ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସିଂ ଫ୍ୟାମିଲି ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ, ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ଆଜି ତ ହେଉଛି ଦୁର୍ଗାଷ୍ଟମୀ, ସମସ୍ତେ କରିଥିବେ, କିନ୍ତୁ ମୁଁ କରିନି। କିନ୍ତୁ ଖାଲି ଓଷା କରିନି। ଆମ ଘର ତ ଏଇନା କିଛି ଓଷା ବର୍ଷା ହେବନି, ଖାଲି ଅରୁଆ ଖାଇବା କଥା। ଟାଇମ୍ 9ଟା, ଭାତ ବସେଇ ଦେଇଛି। ଏମିତି କାମ। ଦେଖିବା ଦିନମାନଟା କେମିତି କ'ଣ କଟୁଛି, କେମିତି। ବର୍ଷା ତ ସକାଳୁ ଲାଗି ରହିଛି ପୁରା। ସକାଳ 6ଟା 6:30 ବେଳୁ ବୋଧେ ହେଉଛି ମେଘ। ଦେଖନ୍ତୁ, ଏବେ ବି ପକଉଛି, ବର୍ଷା ପକଉଛି। ଆଉ ଏମିତି ରହିଛି। ମୁଁ ଗୋଟେ ସେମିତି ଗୋଟେ ଶାଢ଼ୀ ପିନ୍ଧିଦେଇଛି, ଆଉ ନୂଆ ତ ପିନ୍ଧା ହେବନି, ଥିଲା ଗୋଟା ପିନ୍ଧିଦେଇଛି। ସେମିତି ନୂଆ ନୂଆ ପିନ୍ଧିଥିଲି ଗୋଟା କେବେ, ଗୋଟେ ପିନ୍ଧିଦେଇଛି। ଆଉ ଏମିତି ଦିନମାନଟା କେମିତି କ'ଣ କଟୁଛି କେମିତି। ଯଦି ମୋ ଭିଡ଼ିଓର ଫାଷ୍ଟ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିବେ ଫାଷ୍ଟ, ତାପରେ ଫାଷ୍ଟ ଲାଷ୍ଟ ଯାଏଁ ଦେଖି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଦୁର୍ଗା ଅଷ୍ଟମୀରେ ଆପଣମାନେ ଦୁର୍ଗା ମାଆଙ୍କ କୃପାରୁ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ ଏମିତି। ଆଉ ଦୁର୍ଗାଙ୍କ ମାଆଙ୍କ ଇଚ୍ଛାରୁ ଆପଣମାନେ ସବସ୍କ୍ରାଇବ୍ ଯଦି କିଏ ନ କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଦିନମାନଟା କେମିତି କ'ଣ କଟୁଛି, କ'ଣ କଟୁଛି।
ମସଲା କଷା ଚାଲିଛି, ଡାଲମା ହେବ, ସାଧା ଡାଲମା। ଆଜି ଦୁର୍ଗାଷ୍ଟମୀ ପାଇଁ ସାଧା ଡାଲମା। ଏଥିରେ ବାଟିଛି ଅଦା, ଜିରା, ଡାଲଚିନି, ଲବଙ୍ଗ, ଗୁଜୁରାତି। ଅଦା ଜିରା ବାଟି ଦେଇଛି। ସବୁ ଗୋଟା ମସଲା ବି ବାଟି ଦେଇଛି, ଗୋଟା ପକେଇ ଦେଇଛି। ଡାଲମା ସିଝେଇକି ରଖିଦେଇଛି। ଆମ୍ବୁଲ ସିଝେଇ ଦେଇଛି, ଆମ୍ବୁଲ ରାଇ ହେବ। ଭଜା ହେଇଗଲାଣି, ପୋଟଳ ଆଳୁ ଭଜା, ଅରୁଆ ଭାତ, ଉଷୁନା ଭାତ। ଦେଖନ୍ତୁ, ଟାଇମ୍ 11ଟା ବାଜିବାକୁ 10 ମିନିଟ୍ ଅଛି। ମୋର ରୋଷେଇ ସରି ଆଇଲାଣି, ଖାଲି ଆମ୍ବୁଲ ରାଇଟା ଟିକେ ହେବ, ଡାଲମାଟା ଛୁଙ୍କ ଦେଇଦେବି, ସରିଲା। କରି ପାଉଡର। କଷିଦେଲି, ଡାଲମାଟା ଦେଇଦେବା। ଗୋଟେ ହାତରେ କଢ଼େଇ ଭଲ ଭଲ ହେଉଛି। କଖାରୁ, ହରଡ଼ ଡାଲି, ଆଳୁ। ଫୁଟିଗଲେ କାଢ଼ିଦେବ। ଜିରା, ଭଜା ଜିରା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ପୁରା ଡାଲମାଟା କଲରଫୁଲ୍ ଦେଖାଯାଉଛି। କାଶ୍ମୀର ଚିଲି ଟିକେ ପକାଇ ଦେଇଥିଲି। ଦେଖନ୍ତୁ, ଡାଲମା ରେଡ଼ି। ଏବେ ଭଜା ଜିରା ଗୁଣ୍ଡ ଦେଇଦେଲି। ଡାଲମା ଦେଖନ୍ତୁ ରେଡ଼ି। ଆମ୍ବୁଲ ରାଇ କରିବା ପାଇଁ, ଆମ୍ବୁଲ ରାଇ ପାଇଁ ତେଲ, ରିଫାଇନ୍ ଆଉ ଲଙ୍କା ନେଇଗଲି, ଫୁଟଣ ନେଇ, ପଞ୍ଚ ଫୁଟଣ। ଫୁଟିଗଲାଣି। ଆମ୍ବୁଲ, ତାପରେ ମସଲା ଦେଇଦେବା। ଜିରା, ସୋରିଷ, କଞ୍ଚା ଲଙ୍କା ବାଟି ଦେଇଥିଲି। ଜିରା, ସୋରିଷ, କଞ୍ଚା ଲଙ୍କା। ଆମର କାଶ୍ମୀର ଚିଲି ନେଇଗଲି, ହଳଦୀ ଗୁଣ୍ଡ, ଟିକେ ଲୁଣ ନେଇଯିବା। ଅଳ୍ପ ଲୁଣ ନେବେ। ଟିକେ କଷି ହେଇଯାଉ, ବେଶୀ କଷିବେନି, ଜଷ୍ଟ ଟିକେ ଖାଲି କଷି ଦେଇକି ଚିନି ପକେଇ। ସୋରିଷ ମସଲା ବେଶୀ କଷିବେନି, ଚିନି ଦେଇଦେଲି। ସେଥିରେ ଚିନି ଟିକେ କଷିଦେବା, ତା କଲର୍ଟା ପୁରା ବଢ଼ିଆ ଆସିବ। ଦେଖନ୍ତୁ, ତା କଲର୍ଟା କେମିତି ଆସିଗଲା। ଦେଖନ୍ତୁ, ଚିନିଟା କେମିତି ପାଗ ହେଇଗଲାଣି, ଫେଣ ଉଠିଲାଣି। ଦେଖନ୍ତୁ, ପାଗ ହେଇଗଲେ ତାର ପାଣି ଦେବେ, ଝୋଳଟା ଟେଷ୍ଟ ଲାଗିବ।
ଘୋଡ଼େଇ ଦେବା, ଆମ୍ବୁଲଟା ସିଝିବ। ଦେଖନ୍ତୁ, ଆମ୍ବୁଲ ରାଇ କମ୍ପ୍ଲିଟ୍। ଦେଖନ୍ତୁ, ଜିରା, ଭଜା ଜିରା ଗୁଣ୍ଡ ଦେଇଦେବେ। ଯଦି ଦହି ଦେବେ, ଆମର ପୁଅ ଝିଅ ଦହି ଖାଇବେନି, ସେଥିପାଇଁ ଦହି ଦେଇନି। ଦେଖନ୍ତୁ ଆମ୍ବୁଲ ରାଇ। ଦେଖନ୍ତୁ, ରେଡ଼ି ଆମ୍ବୁଲ ରାଇ। କିଏ ଖାଇବେ ଅରୁଆ ଭାତ, ଡାଲମା, ଆମ୍ବୁଲ ରାଇ, ଶୀଘ୍ର ଆସନ୍ତୁ। ଭଜା।
ଟାଇମ୍ ଆସିକି ହେଇଗଲାଣି 5ଟା ବାଜିବ 15 ମିନିଟ୍ ଅଛି। ମୋ ଗେଟଅପ୍ ଦେଖନ୍ତୁ। ଦୁର୍ଗା ପୂଜାର ଗୋଟେ ଇନଷ୍ଟାଗ୍ରାମ କରୁଥିଲି। ଆଉ ଦିନମାନ କେମିତି କ'ଣ କଟିଲା? ଆଜି ଦୁର୍ଗାଷ୍ଟମୀ, ଅରୁଆ ତ ହେଇଥିବ ସମସ୍ତଙ୍କର। ଆମର ବି ଅରୁଆ ହେଇଥିଲା। ମାନେ ଯିଏ ଓଷା କରିଥିବ ତ ଉପାସ, ଆମର ତ ଓଷା ହେବନି, ସେଥିପାଇଁ ଅରୁଆ କରିଥିଲି। ଭାତ, ଡାଲମା, ଖଟା, ଭଜା, ଅରୁଆ ଭାତ, ଉଷୁନା ଭାତ ସବୁ ହେଇଥିଲା। ଖାଇଲେ ପିଇଲେ। ଏବେ ଟାଇମ୍ 5ଟା ବାଜିବ 15 ମିନିଟ୍ ଅଛି। ଚାଲିଛି ମୋ ଦିନମାନଟା, ଦେଖିବା। 5ଟା ବାଜୁଣୁ ମୁଢ଼ି, ମିକ୍ସଚର, ପିଆଜ, ଲଙ୍କା। ଦୁର୍ଗାଷ୍ଟମୀ ଅରୁଆ ଖାଇଲେ ସକାଳୁ, ତାପରେ ମୁଢ଼ି, ମିକ୍ସଚର, ପିଆଜ, ଲଙ୍କା ଖିଆ ହେଉଛି। ଯାଉଛି ଘର ହେରିକା ଝାଡ଼ୁ କରିନି, ଆକୁ ଓହ୍ଲା ଓହ୍ଲି କରିବି। ଘର ହେରିକା ଝାଡ଼ୁ କରିବି। ଟାଇମ୍ ଆସି 5ଟା 10 ହେଇଗଲାଣି। ମୁଁ ବି ବିସ୍କୁଟ ଖାଉଛି, ହାପି ହାପି ବିସ୍କୁଟ, ଭୋକ ଲାଗିଲା। ତୋ ଆଡ଼କୁ ଦେଖେଇଲି। ମୋ ଝିଅର ବିସ୍କୁଟ, ବାପ ପୁଅଙ୍କର ମୁଢ଼ି, ମୋର ବିସ୍କୁଟ। ଜେଣ୍ଟସ୍ ତାଙ୍କର ମୁଢ଼ି ଖାଇବେ, ଆମ ଲେଡ଼ିସ୍ ବିସ୍କୁଟ ଖାଉଛୁ। ଆଜି ତ ଦୁର୍ଗାଷ୍ଟମୀ, କେମିତି କ'ଣ ଦୁର୍ଗାଷ୍ଟମୀ ସମସ୍ତେ କାଟିଥିବେ, ଭଲରେ କାଟିଥିବେ, ବୁଲାବୁଲି କରିଥିବେ। ମେଘ ତ ସକାଳୁ ପୁରା ଢାଳୁଛି, ଗଲା ଚାଲିଛି, ଆଉ ବନ୍ଦ ନାହିଁ। ସକାଳ 6ଟାରୁ ବୋଧେ ମେଘ ହେଉଛି ନା, 6ଟା 6:30ରୁ ମେଘ ହେଉଛି, ଆସିକି ହେଇଗଲାଣି 5:30। ସେ ରାତି ସାରା ଆଜି ବି ହବ। ଆଉ ମେଘ ସେମିତି ଚାଲିଛି ମେଘ। ଦେଖିବା କ'ଣ କେମିତି କଟିଲା ଦିନମାନଟା ସମସ୍ତଙ୍କର। ମୋର ତ ଭଲରେ କଟିଲା ଦୁର୍ଗାଷ୍ଟମୀ। ଓଷା କରିନି, ଖାଲି ଅରୁଆ ଖିଆ ହେଇଛି, ଭଲରେ କଟିଛି। ଆଉ ଦୁର୍ଗା ଦେଖିବାକୁ ଏ ବର୍ଷ ତ ଯିବିନି, ମୋତେ ଗାଳି। ଦେଖନ୍ତୁ ମୋ ଝିଅ, ସେ ଲୋକଙ୍କୁ ଦେଖନ୍ତୁ, ଟିକେ ଦେଖନ୍ତୁ, ଏଇ ମୋ ଲୋକ। ଏମିତି ଦେଖିବା କ'ଣ କେମିତି ଦୁର୍ଗା ପୂଜା ଗୋଟା ଯିବା। କାଲି ନବମୀ, ଯଦି ପାଗ ହେଲା ଏମିତି ଦେଖିବା। କାଲି ଯଦି ହବ ଦୁର୍ଗା ଦେଖିବାକୁ ଯିବା। ନବମୀ ନେଇକି ଯିବ, ନେଇକି ଯିବ, ଏମିତି ନେଇକି ଯିବେ ଘୁଁ ଘୁଁ କରିକି। ଦେଖିବା କାଲି ଦିନମାନଟା କ'ଣ କେମିତି କଟୁଛି ଦେଖିବା। ରହୁଛି। ଯେତିକି ନେବେ, ଧର ଦେଢ଼ ଗିନା ନେଲି, ମଇଦା ଗୋଟେ ଗିନା ନେବେ, ମଇଦା ଗୋଟେ ଗିନା ନେବେ। ତ ଅଟା ଯେତିକି ନେବେ, ମଇଦା ତା ମାନେ ଅଟା ଦେଢ଼ ଗିନା, ମଇଦା ଗୋଟେ ଗିନା, ଭଲକରି ମିକ୍ସ କରିଦେବେ। ତାପରେ ଟିକେ ଜୁଆଣି ଦେବେ, ହାଫ୍ ଚାମଚ ଜୁଆଣି ଦେଇଦେଲେ। ଦେଖନ୍ତୁ, ମେଥି ପତ୍ର ଦେଇଦେଲି। ଟିକେ ଉଷୁମ ତେଲ ଦେଇଦେବା, ଉଷୁମ ତେଲ ଟିକେ ଦେଇଦେବା। ତାତି ଯାଇଛି। ଲୁଣ ଟିକେ ଦେଇଦେଲି। ଆଉ ମେନ୍ ଜିନିଷ ଦେବେ ଦେଖନ୍ତୁ ଚିନି, ଚାମଚ ଚିନିରେ 2-4 ଚାମଚ ପାଣି ଦେଇଦେବେ। ଏମିତି ଦେଇକି ଭଲକରି ମିକ୍ସ କରିଦେବେ। ଭଲକରି ଏମିତି ମିକ୍ସ କରିଦେବେ। ତାପରେ ପାଣି ଦେଇକି ଚକଡ଼ିବେ। ଦେଖନ୍ତୁ, ଭଲକରି ମିକ୍ସ କରିଦେଲି। ଏମିତି ବିଣ୍ଡା ଟିକେ ଯେମିତି ମୁଠା କରି ହେଉଥିବ, ପାଣି ଦେଇକି ଚକୁଡ଼ି ଦେଉଛି, ତାପରେ ଦେଖେଇବି। ଦେଖନ୍ତୁ, ଅଟା ଚକଡ଼ାଟା ଏବେ ରେଡ଼ି। ଦେଖନ୍ତୁ, କଳା କଳା ଯେଉଁ ଦେଖାଯାଉଛି ମେଥି ପତ୍ର, ଜୁଆଣି। ଏମିତି ନରମ କରିବେ, ରଖିଦେବେ ଅଧଘଣ୍ଟା ଖଣ୍ଡେ, ତାପରେ ପୁରୀ କରିବେ। ଟିକେ ତେଲ ମାରିଦେବେ ଉପରେ। ଏମିତି ଚକୁଡ଼ିବେ, ପୁରୀଟା ପୁରା ନରମ ହେବ। ଅଟା ମଇଦା ଭାଗ ମାପ କରିକି ତା ଦେହରେ ଜଷ୍ଟ ଟିକେ ଚିନି ପାଣି ଦେବେ, ପୁରା ନରମ ଟେଷ୍ଟ। ହେଇଗଲା ରେଡ଼ି ପୁରୀ। ଦେଖିବେ କେମିତି ଫୁଲୁଛି। ଦେଖନ୍ତୁ କେମିତି ଫୁଲିକି ରହିଛି। ଦେଖନ୍ତୁ, ପୁରୀ ହେଇଯାଇଛି। ଦେଖନ୍ତୁ, ପୁରୀ ସବୁ କେମିତି ଫୁଲିଛି। ଏଥରେ ପୁରେଇ ଦେଇଛି, ଏଥରେ ପୁରେଇ ଦେଇଛି। ତରକାରୀ